କଣ ଗଣ୍ଡଗୋଳ ତୋର?
ଅଛି ନା ଭାଇ, ତା ଫଟୋ ନେଇକି ମୁଁ ଆସିଛି। କଣ ଦିଦି, ଫଟୋ ଦେଖିକି ମତେ ଚାପଡ଼ା ମାରୁଛ?
ଆରେ ପାଗଳ, ଏଠିକି ତାକୁ ଡାକିଛୁ ବାହା କରେଇବା ପାଇଁ, ତୋ ଆଳତି ପାଇଁ ନୁହେଁ।
ହଁ, ଏଇଟା ମାରିକି କହିବା ଜରୁରୀ ଥିଲା କି?
ୟାର ୟା ସହିତ ସମ୍ପର୍କ କଣ?
ମ୍ୟାନେଜର।
ୟାର ମା ବାପା କିଏ?
ଛୋଟବେଳେ ମରି ଯାଇଛନ୍ତି ସେ।
କଣ ହେଲା?
ହଁ, ଛୋଟବେଳେ ମରି ଯାଇଛନ୍ତି।
ଆକୁ ଟିକେ ଲଗେଇବେ କି ସାର୍?
ଏଇଟା ଏବେ ଦରକାର ନାହିଁ। ଝିଅ।
ହଁ ଡାଡି।
ୟା ସହିତ ମୁଁ ଦେଖା କରିବାକୁ ଚାହୁଁଛି, ଆକୁ ଏଠିକି ଡାକ।
ଏପର୍ଯ୍ୟନ୍ତ ଆସି ଯାଇଥିବେ। ଏପର୍ଯ୍ୟନ୍ତ ତ ସିଏ ଘରେ ବି ପହଞ୍ଚି ଯାଇଥିବେ।
ହାଇ ହାଇ। ଓ ବେବି।
ହାଇ ଚନ୍ଦୁ, ଆସ ଆସ ଆସ।
ମହାଲକ୍ଷ୍ମୀ, ଏ ଲେହେଙ୍ଗା ଆଉ ଶାଢୀ ସୁପର ଲାଗୁଛି।
ଏ ପୁଅ ବହୁତ ବଢିଆ। ମାନେ ମୋ କହିବା କଥା ନା ଯେମିତି ପୁଅ ସେମିତି।
ମହାଲକ୍ଷ୍ମୀ, ମୁଁ ତମକୁ ଆଗରୁ କେବେ ବି ଏମିତି ଦେଖିନଥିଲି, ବହୁତ ଭଲ ଦେଖାଯାଉଛି।
You are so sweet.
Thank you, thank you, thank you. Uncle, ବହୁତ କଳା ହେଇଯାଇଛ, ଖରାରେ ବୁଲୁଛ କି?
ସେ କଥା କଣ କି ଚନ୍ଦୁ, ମୋ ଦିଦି ମତେ ମାରି ମାରିକି କଳା କରିଦେଇଛନ୍ତି।
ଫାଦର ନମସ୍କାର। ଅଙ୍କଲ, ମୋ ନାଁ ଚନ୍ଦୁ। ମୁଁ ଆପଣଙ୍କ ଝିଅ ବହୁତ ଜଲ୍ଦି ବାହା ହେବାକୁ ଚାହୁଁଛୁ। ମହାଲକ୍ଷ୍ମୀ, ଟାଇମ ୱେଷ୍ଟ କରନି, ଆମର ଫ୍ଲାଇଟ୍ ଅଛି, ଯାଅ ଶୀଘ୍ର ବାହାରି ଯାଅ। ହଁ, ଆସିବା ରାସ୍ତା ଜମା ହେଲେ ଭଲ ନଥିଲା।
ହଁ, ତମେ କୋଉ ରୁଟରେ ଆସିଲ?
ମହାରାଜ ପାର୍କ ଦେଇ।
ଯଦି ସେଠୁ ଦୟାନିଧି ରୋଡରେ ଯିବ, ଜଲ୍ଦି ପହଞ୍ଚିବ।
ଓ, କାହିଁକି ଲେଟ୍ କରୁଛ? ଯାଅ ଶୀଘ୍ର ରେଡି ହେଇକି ଆସ।
ଏଇ, ଟିକେ ନିଚ ସ୍ୱରରେ କଥା ହ।
Same voice. ତମେ ହିଁ ତ ମତେ ଠିକଣା କହିଥିଲ। Thank you aunty.
ଏଇ, ତତେ ଏଠିକି ଡକେଇଛି ତୋ ବାହାଘର ପାଇଁ ନୁହେଁ, ତତେ ମାରିକି ପୋତିବା ପାଇଁ। ଏଇ, ଏପଟେ ସେପଟେ କଣ ଦେଖୁଛୁ? ସବୁ କବାଟ ବନ୍ଦ କରିଦିଅ।
ଓ ଗଡ୍, ମୁଁ ତ ଏଇଥିପାଇଁ ଅପେକ୍ଷା କରିଥିଲି, ଏତେ ଦିନ ପରେ ଚାନ୍ସ ଆସିଛି। Thank you man.
ଏଇ, ସବୁଆଡେ ମୋ ଲୋକ, ତୋର ସବୁ ଚମଡା ବାହାର କରିଦେବେ। ତତେ ଡର ଲାଗୁନି କି ରେ?
ନିଜ ଜୀବନଠୁ ଅଧିକ ଚାହୁଁଥିବା ଝିଅ ପାଇଁ ଗୋଟେ ସ୍କୁଲରେ ଛୁଆକୁ ବି ସେ ସମୟରେ ତା ଜୀବନ ଅଧିକ ପ୍ରିୟ ହୋଇନଥାଏ। ମୁଁ ତ 36 ବର୍ଷର ଯୁବକ, ମିଲିଟାରୀ ସ୍କୁଲରେ ପଢିକି ଆଉ ସେଠି ଏକ୍ସରସାଇଜ କରି କରିକି କରି କରିକି ଶରୀରକୁ ପଥର କରିସାରିଛି। ଏପର୍ଯ୍ୟନ୍ତ ମୋର କେହି ବି କିଛି କ୍ଷତି କରିପାରିନାହାନ୍ତି, ତ ମୁଁ କଣ ପାଇଁ ଡରିବି? ହଁ।
ଏଇ, ଫାଡ଼ି ଦିଅ ଆକୁ।
Come on, come on, come on, come on, come on guys, come on, ମତେ ମାର ମାର।
ଏ ରହ।
ଏ ଫାଇଟ୍ କରିବା ଶୁଭ ଅବସରରେ କିଏ ମଝିରେ ଆସିଗଲା? ଅଙ୍କଲ, why?
ତୁ ଗୋଟେ ଭଲ ପିଲା।
ସେଇଥିପାଇଁ ତ ଆପଣଙ୍କ ଝିଅ ମତେ ଭଲ ପାଇଲା।
ମୋ ଝିଅର ବାହାଘର ତୋ ସହିତ ହିଁ କରିବି।
ଭାଇ।
ଅଙ୍କଲ, ଆପଣ ଦେଖିବାକୁ ତ ବହୁତ ଭୟଙ୍କର, କିନ୍ତୁ ଆପଣଙ୍କ ମନ ବହୁତ ଭଲ।
କିଛି କଥା ନାହିଁ, କିନ୍ତୁ ବାହାଘର ଆଗରୁ ମତେ ଗୋଟେ ସାହାଯ୍ୟ କରିବାକୁ ହବ।
ମହାଲକ୍ଷ୍ମୀ ପାଇଁ ମୁଁ କିଛି ବି କରିବି।
ସାବାସ ଚନ୍ଦୁ, ସାବାସ। ସେ ପାଖ ଗାଁରେ ଶିବା ନାଁରେ ମୋର ଗୋଟେ ଶତ୍ରୁ ରହୁଛି। ତାକୁ ଡରିକି ମୋ ଭାଇ 25 ବର୍ଷ ହେଲା ଲୁଚିକି ରହୁଛି, ବହୁତ ଡରି ଡରିକି ରହିଛି। ମୁଁ କିନ୍ତୁ ମୋ ଭାଇକୁ ଘରକୁ ଆଣିପାରୁନି, ସେ ଶିବାକୁ ମୁଁ ଏପର୍ଯ୍ୟନ୍ତ ମାରିପାରୁନି। ସେଇଥିପାଇଁ ମୁଁ ଆଜି ଯାଏ ମୁଣ୍ଡ ନୁହେଁକି ଚାଲୁଛି। ତମେ ମୋର ଏ କାମ କରିଦିଅ, ତାକୁ ଷ୍ଟେସନରୁ ଗାଁ ପର୍ଯ୍ୟନ୍ତ ଘୋଷାଡ଼ିକି ଆଣ। ମୁଁ ସେଇଠି ଠିଆ ହେଇକି ମୋ ଝିଅର କନ୍ୟାଦାନ କରିଦେବି, ମୋ ଝିଅର ରାଣ।
କିନ୍ତୁ ଆପଣଙ୍କ ଭାଇକୁ ଏ ଗାଁକୁ ଆସିକି ସେମାନେ ମାରିବେନି, ଏ କଥାର ଗ୍ୟାରେଣ୍ଟି କିଏ ଦବ?
ମାରିବେନି।
ହଁ?
କଥା କଣ କି, ଆମ ଦିଟା ଗାଁ ଭିତରେ ଯୋଉ କଥା ଠିକ ହେଇଥିଲା, ସେଇ ଅନୁସାରେ ସେ ଗାଁର ଲୋକ ଆମ ଗାଁକୁ ଆସିପାରିବେ ନାହିଁ।
ଓକେ ଓକେ ଓକେ, ଆପଣଙ୍କ ଭାଇକୁ ନେଇକି ଆସିବା ନେକ୍ସଟ ସେକେଣ୍ଡରେ ମୋର ବାହାଘର ୟା ସାଙ୍ଗରେ ହବା ଦରକାର।
ପାଗଳାଟା, ମୁଁ ଝିଅର ରାଣ ଖାଇଛି। ଓକିଲ ବାବୁ।
ସାର୍।
ଜ୍ୱାଇଁ ପୁଅଙ୍କ ରହିବା ବ୍ୟବସ୍ଥା କର।
ଆସନ୍ତୁ ବାବୁ, ଆପଣଙ୍କୁ ବହୁତ ଭଲ ରୁମ୍ ଦେଖାଉଛି।
Oh, it's great, come on baby.
Hello Pashupati, ଗୋଟେ ଭଲ ସୂଚନା। 25 ବର୍ଷ ହେଲା ମୋ ଭାଇକୁ ମାରୁଛି ମାରୁଛି କହୁଥିଲୁ ନା, ତା ଧ୍ୟାନ ଦେଇକି କାନ ଖୋଲିକି ଶୁଣ। କାଲି ସେ ଘରକୁ ଆସୁଛି। ଜାଗା ମଧ୍ୟାହ୍ନରେ ରେଲୱେ ଷ୍ଟେସନ। ସମୟ ସନ୍ଧ୍ୟା ଠିକ 5ଟା ସମୟରେ।
ଏ ମନର ସାଧା କାଗଜରେ ଲେଖିଛି ନା ତୋର, ଲେଖିଛି ନା ତୋର, ଲେଖିଛି ନା ତୋର। ତମକୁ ଭୋକ ଲାଗୁଛି କି?
ମୋ ଗଳା ଖରାପ ଅଛି।
ତମେ ଘରକୁ ତ ଯିବ ନା?
ନାଇଁ, ସୁସୁ ଲାଗୁଛି।
ଆରେ ଭାଇ, ଏଇଟା 10 ଥର ହେଲା।
ବହୁତ ଜୋରରେ ଲାଗୁଛି।
ହେଲେ କାହିଁକି, କୋଉଥିପାଇଁ?
ମୁଁ କରିକି ଆସେ।
ଆରେ ଶୁଣ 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 ଶୁଣ, ଗୋଟେ ପ୍ରଶ୍ନ ଅଛି। ତମକୁ ଖଣ୍ଡା ଧରି ଆସେ ନା?
ସେଟା ତ ମୋ ପାଖରେ ହିଁ ଥାଏ।
ବମ୍ ଫୁଟେଇବା ଆସେ?
ବମ୍ ତିଆରି କରିବା ଆସେ।
ଆଉ କଣ କଣ ଆସେ ତମକୁ?
ଯେତେବେଳେ ତାର ଆବଶ୍ୟକତା ପଡେ ନା, ତାକୁ ମୁଁ
ଏ ଲଢିବନି ଜମା। ତମର ସବୁ ଜଣା ପଡିଗଲାଣି ମତେ। ଟ୍ରେନ୍ ଠିକ ସମୟରେ ଆସିବ ନା ନାଇଁ?
ଏକଦମ ଟାଇମରେ ଆସିଯିବ ଆଜ୍ଞା।
କିନ୍ତୁ ମତେ ଲାଗୁଛି ଆଜି ସେ ନିଶ୍ଚୟ ଆସିବ।
ଭାଇ, ସେମାନଙ୍କୁ ଟାଇମ କହିଦେଇଛନ୍ତି।
What a timing dear. ଦେଖିଲ ଗାଡି ଆସିଲା ନା ନାଇଁ? ଦେଖିଲ ଦେଖିଲ, ଆସ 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 ଆସ। ଏଇ ଛୋଟ ମାମୁଁ କୁଆଡ଼େ ଗଲା? ତା ମୁହଁ ଦେଖିବାଠୁ ଭଲ ଇୟା ମୁହଁଟାକୁ ଦେଖିବା। ଆସିଲା କି ନାଇଁ? ଆସିଲାନି? ଆସିନି? କଣ ହେଲା? ଆସିଗଲା ମାମା।
ଭାଇ ନମସ୍କାର ଭାଇ।
କୋଉଠି ସେ?
ଏଇଠି ଅଛି ଭାଇ, ଏଇ ଦେଖନ୍ତୁ।
ମାମୁଁ ମାମୁଁ, ଗୋଟେ ମଣିଷ ଏତେ ବର୍ଷ ଡରିକି ଲୁଚିକି ବସିବ, ଏଇଟା ମୋର ଜମାରୁ ବି ବିଶ୍ୱାସ ହଉନି। କିନ୍ତୁ ତମକୁ ଦେଖିକି ମୋର ପୁରା ବିଶ୍ୱାସ ହେଇଗଲା ଯେ ସେଟା ତମେ ନିଶ୍ଚୟ ହେଇଥିବ।
ଏଇ,
କଣ ଆମେ ଯିବା କି ଛୋଟ ମାମୁଁ? ମାମୁଙ୍କ ଉପରେ ଆକ୍ରମଣ କରିବେ ବୋଲି କହିଥିଲେ, ମରାମରି କରିବେ ବୋଲି କହିଥିଲେ, ଏମିତି ତ କିଛି ବି ହଉନି।
ଏଇ, ତୁ ମତେ ଡରଉଛୁ ନା କଣ?
ଆରେ ତମଠାରୁ ଆଗେ ତ ମୁଁ ମରିବି ନା।
ତୁ ତ ଖାଲି କହୁଛୁ, କିନ୍ତୁ ଏଠି ମୋର ଜୀବନ ବାହାରିଗଲାଣି। ଚାଲ ଚାଲ, ମତେ ଯିବାକୁ ଦେ।
Okay okay, cool buddy cool. କିନ୍ତୁ ତମ ନାଁ କଣ?
ଶ୍ରୀମାନ ଗଜପତି ନାଇଡୁ। ଏଇ, ତୁ ହସୁଛୁ କଣ ପାଇଁ?
ଆରେ ୟାଙ୍କ ନାଁରେ ତ ବହୁତ ବାହାଦୁରୀ ଅଛି, ହେଲେ ୟାଙ୍କ ମୁହଁରେ ଜମା ନାହିଁ।
ଏଇ, ତୁ ମତେ ଥଟା କରୁଛୁ?
ଏ ମୁଁ ଗାଡିରୁ ଓହ୍ଲେଇ ଯିବି, ମତେ ଏମିତି କଥା ତମେ ଜମା କୁହନି।
ଚୁପ୍ କର, ମଜାକ ନା ତୁ ବେଜିତ କରୁଛୁ। ବହୁତ ଜୋରରେ ଲାଗିଲାଣି।
ଆରେ କାହିଁକି ୟାର?
ଗାଡି ଅଟକେଇ ଦିଅ, ନହେଲେ ବାହାରି ଯିବ।
ଆଗକୁ ଦେଖ, ରହିଯିବ ୟାର। ଆ ଆ ଆସ, ଚାଲ ଚାଲ ଦେଖିବା।
ଆସୁଛି ସେ, ଧର ତାକୁ।
ଏ ସାଇଡ ଚାଲ, ସାଇଡ ଚାଲ। ଏଇ, ସାଇଡ ଚାଲ ରେ।
ଆରେ ତମେ ଚୁପଚାପ ବସ ସେଠି।
ଆରେ ସାଇଡ ଚାଲ। ଏଇ, ଆରେ ସାଇଡ ଚାଲ, ସାଇଡ ଚାଲ।
ବସ।
ଆରେ ଜଲଦି ସାଇଡ ଚାଲ।
କାଇଁ ପାଟି କରୁଛ? ବସ ସେଠି।
ଆରେ କଣ କରୁଛୁ ତୁ? ଆରେ
ଆରେ ଛୋଟ ମାମୁ, ତମେ ଗାଡିରୁ ଓହ୍ଲେଇ ପଇଲ କାହିଁକି?
ଜଲଦି କର। ଏ ସେ ଆଜି ମରିବା ଦରକାର, ଜଲଦି କର, ଚଢେଇ ଦିଅ ତା ଉପରେ।
ଆରେ ମାମୁ, ଛିଡାଇ କଣ ଦେଖୁଛ? ଦୌଡ଼ ଦୌଡ଼।
ହଁ ହଁ, ଚଢେଇ ଦିଅ, ଚଢେଇ ଦିଅ ତା ଉପରେ।
ତମେ ତ କୁହ ନା।
ପଳେଇ ଆସ, ପଳେଇ ଆସ, ଚଢ।
ଆରେ ଉଠି ଯାଅ ସେଠୁ।
ଏ ତତେ ଆଜି ଆମେ ଛାଡିବୁନି। ଜଲ୍ଦି ଚଲାଅ।
ଆରେ ତୁ କାଠରେ ଏତେ ଜୋରେ କଣ ପାଇଁ ମାରିଲୁ?
ନ ମାରିଥିଲେ ଖପୁରି ଉଡି ଯାଇଥାନ୍ତା, ଜାଣିପାରୁନ?
ଆରେ ଗାଡି ବୁଲା, ଗାଡି ବୁଲା, ଗାଡି ବୁଲା।
ଇଏ କିଛି ଲଫଡ଼ା ନୁହେଁ, ଇୟାଠୁ ବଡ ବଡ ଲଫଡ଼ା ମୁଁ କରିଦେବି।
ଆରେ ତା ଜୀବନ ଉପରେ ପଡିଛି, ତତେ ମଜାକ ଲାଗୁଛି? କେବେ ଏପଟେ ତ କେବେ ସେପଟେ, ସିଧା ରାସ୍ତାରେ କଣ ତୁ ଯାଇପାରୁନୁ? ଇଏ କଣ କରୁଛୁ ତୁ?
ସତରେ? ଆରେ ତୁ ଆଗରୁ କାଇଁ କହିଲୁନି ସାଙ୍ଗ? ଚାଲ।
ଆରେ ପାଗଳ ମତେ ପୁଣି ଫୋପାଡ଼ି ଦେଲା।
ଏ ଭଲ ସୁଯୋଗ ମିଳିଛି, ଚଢେଇ ଦିଅ ତା ଉପରେ।
ଟାଟା ସୁମୋକୁ ଉଠେଇବ କି?
ଆରେ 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 ବଞ୍ଚାଅ, ଆରେ ବଞ୍ଚାଅ।
ଏବେ ଦେଖିବା। ଦେଖ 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 ଦେଖ, ଉଡୁଛି କେମିତି, ଦେଖ ଦେଖ ଦେଖ।
ଭାଇ ତୁ ମଣିଷ ତ?
ଆରେ ଭୁଲି ଯାଉଛ ନା, ତମ ବୟସ କମି ଯାଉଛି।
ହେଲେ କେମିତିକା ମଣିଷ ତୁ?
ଏବେ ଜଣା ପଡିଲା କି? ତମ ସିଂ ଗଣପତି ନାଇଡୁକୁ ଆଉ କଣ କଣ ସବୁ ଜଣାଛି?
ଆରେ ଚାଲ ଚାଲ, ତମେ ମାନେ କଣ ପାଗଳଙ୍କ ଭଳି କଥା ହେଉଛ ଏମିତି? ସିନେମା କଥା ନେଇକି ବସି ଯାଇଛ। ଚାଲ ଗାଡି ବାହାର କର, ଚାଲ ଚାଲ।
ଓକେ।
ଆରେ, ଏମିତି କିଏ ଧକ୍କା ମାରେ କି? ଟିକେ ଜୋର ଆସିକି ଟିକେ ଜୋର ମାରିବା କଥା ନା ଆଉ।
ଆରେ, ଗାଡ଼ି ଚଲା।
ଭଲ ଲାଗୁଛି।
ଏ ସେମିତି ସେ ନ ବଞ୍ଚେ କହିଦଉଛି।
ଆରେ ଆରେ, ବାହାର
ମାରିଦେ ତାକୁ।
ଆରେ, ଜଲ୍ଦି ବାହାର କର ଗାଡ଼ି।
ମତେ ଏଇଟା ଭଲ ଲାଗୁନି। ଆରେ ଆରେ, କହିବା ଭଲ ଲାଗିଲାନି ତାଙ୍କୁ।
ଆରେ, ଜଲ୍ଦି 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 ଚାଲ, ଜଲ୍ଦି ଚାଲ।
ଏମିତି କହିବାର ଅଛି କି? ବାଏ।
ଆରେ ଭାଇ, ତ ଗୋଡ଼ ଧରୁଛୁ, ଚାଲେ ତୁ, ଚାଲେ ଚାଲେ।
ଏ, ମଜା ଆସିଲା।
ଓଏ, ଯଦି ଭଲ ଦଶା ଅଛି ତାହେଲେ ତାକୁ ଆମକୁ ଦେଇଦେ।
ଆଚ୍ଛା, ଆରେ ଥରେ ମୁଁ ବଲକୁ ବାଉଣ୍ଡ୍ରି ଆଡକୁ ମାରିଦେଲେ ସେଇଟା ସିକ୍ସ ହବ ନହେଲେ ଫୋର ହବ, କିନ୍ତୁ କ୍ୟାଚ୍ ହବନି।
ଓଏ, ତୁ କାହା ସାଙ୍ଗରେ ଟକ୍କର ନଉଛୁ ତୁ ଜାଣିନୁ? ଶିବ ବାବୁଙ୍କ ସହିତ। ତାଙ୍କ ବିଷୟରେ ଜାଣିନୁ ତୁ, ତୁ ବଞ୍ଚିବୁନି।
ମୁଁ ବି ତ ସେୟା କହୁଛି କି ମୁଁ ତାଙ୍କ ବିଷୟରେ ଜାଣିବା ଦରକାର ନାହିଁ। ଯାଇକି ତାଙ୍କୁ କହିଦେବ ଯେ ତାଙ୍କ ବାପା ଆସିଛନ୍ତି। ହଁ।
ଭାଇକୁ ଆଣିବା ପାଇଁ ଜଣା ନାହିଁ କାହାକୁ ପଠେଇଛ। ମତେ ଲାଗୁନି ସେ ନେଇକି ଆସିବ।
ମତେ ବି ଲାଗୁନି।
ଆରେ ଚୁପ୍ ରହ, କଣ ୟାର ସବୁ କହୁଛୁ? ଆରେ ଆରେ, ନେଇକି ଆସିଗଲା ରେ। ଆରେ ଆଳତି କର ରେ, ହାର ନେଇକି ଆସ।
ଏମାନେ ତ ଆଗରୁ ହାର ପିନ୍ଧିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏମାନଙ୍କୁ ମୋ ଉପରେ ଏତେ ବିଶ୍ୱାସ ଥିଲା କି?
ଠିକ ଠାକ ଫେରି ଆସିଲେ ବୋଲି ସ୍ୱାଗତ କରୁଛନ୍ତି। କିଛି ହେଇଯାଇଥିଲେ ଫଟୋ ଉପରେ ହାର ଚଢେଇଥାନ୍ତେ।
ଚାଲ ଯିବା।
Welcome. କଣ ହେଲା, କଣ ହେଲା?
ୟା ଯୋଗୁଁ ମୋର ଜୀବନ ଆଜି ବଞ୍ଚିଛି।
ଏଇ, ମୋ ପାଇଁ ତୋ ଜୀବନ ବଞ୍ଚିଛି। କଣ ହେଲା?
ଆରେ, ଆଘାତ ଉପରେ ଆହୁରି କାହିଁ ଆଘାତ ଦଉଛ?
ଏ, ତୁ ଚୁପ୍ କର। ଏତେ ବର୍ଷ ହେଇଗଲା, କେମିତି ଅଛୁ ତୁ?
ମାମୁଁ, ମାମୁଁ, ମୋ ବାହାଘର କେତେବେଳେ କରିବ?
କଥା ହଉଛି ନା।
ଓକେ ଓକେ ଓକେ, ତମେ କଥା ହୁଅ, କଥା ହୁଅ।
ଆଚ୍ଛା, ଏଇଟା କହ, ଏସବୁ କେମିତି ହେଲା କହ ନା।
ସରି ମାମୁଁ, ମୋ ବାହାଘର।
କଣ ମଝିରେ ଆସୁ ବାରମ୍ବାର?
ମଝିରେ ଆସିକି ଆଙ୍କୁ ଟେନସନ କାହିଁକି ଦଉଛ? ମ୍ୟାଡାମ ତ ଉପରେ ଅଛନ୍ତି, ଯାଅ ଉପରେ ଏନ୍ଜୟ କର।
ଆଲେ ବା, ତମେ ତ କେତେ ବଢିଆ।
ମୁଁ ଠିକ କଲି ନା?
ପାଗଳ କୋଉଠିକାର।
ଟିଙ୍ଗ ଟିଙ୍ଗ ଟିଙ୍ଗ। ମାମୁଁ।
କଣ କହ?
ଯଦି ତମେ ଜଲ୍ଦି କରିବ ତାହେଲେ ମୋ ବାହାଘର ଜଲ୍ଦି ହବ, ଆଉ ଯଦି ମୁଁ ଜଲ୍ଦି କରିବି ତାହେଲେ ତମ ଝିଅ ମା ହେଇଯିବ, ମା ଲକ୍ଷ୍ମୀ।